ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା, ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ପରନିନ୍ଦା ପରଚର୍ଚ୍ଚା ହାତେ ରଖ ଦୂରେ। ଅର୍ଥାତ୍ ପରନିନ୍ଦାଠୁ ସବୁବେଳେ ନିଜକୁ ଦୂରେଇ ରଖ, କାରଣ ପରନିନ୍ଦାର ଦଣ୍ଡ ପରିବେଶ ପରିସ୍ଥିତି ଅନୁଯାୟୀ ମୃତ୍ୟୁଦଣ୍ଡ ମଧ୍ୟ ମିଳିଥାଏ। ତେଣୁ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଜଣେ ରାଜା ଥିଲେ। ସେ ସବୁବେଳେ ରାଜଦରବାରରେ ବ୍ରାହ୍ମଣ ଭୋଜନ କରାଉଥିଲେ। ବ୍ରାହ୍ମଣମାନଙ୍କୁ ଡାକି ଭୋଜନ କରାଇ ସେ ସେଥିରେ ଖୁବ୍ ତୃପ୍ତି ଅନୁଭବ କରୁଥିଲେ। କିନ୍ତୁ ଯେତେବେଳେ ଦୁର୍ଭାଗ୍ୟ ଆସେ, ସେତେବେଳେ କେହି ରକ୍ଷା କରିପାରନ୍ତିନି। ଗୋଟିଏ ଦିନର ଘଟଣା, ବ୍ରାହ୍ମଣମାନେ ଆସି ଖାଇବା ପାଇଁ ବସିଛନ୍ତି। ପରିବେଷଣକାରୀ ଖାଦ୍ୟ ପରିବେଷଣ କରିଦେଇଗଲେ। ବ୍ରାହ୍ମଣମାନେ ଖୁବ୍ ତୃପ୍ତି ସହକାରେ ଖାଇଦେଲେ। କିନ୍ତୁ ଏ କ'ଣ, ବ୍ରାହ୍ମଣମାନେ ଖାଇସାରିଲା ପରେ ସମସ୍ତେ ଗୋଟିଏ ଗୋଟିଏ ମରିକି ଶୋଇପଡ଼ିଲେ। ରାଜା ଏକଥା ଦେଖି ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। କହିଲେ, ଇଏ କି ଅଘଟଣ ଆଜି ଘଟିଲା ପ୍ରଭୁ? ମୁଁ ତ କିଛି ଅନ୍ୟାୟ କରିନି। ଏଇ ଦୁଶ୍ଚିନ୍ତାରେ ପଡ଼ିଲା ବେଳେ ଯମ ଆସି ପହଞ୍ଚିଗଲେ। ଯମ କହିଲେ, ମହାରାଜ, ମୃତ ବ୍ରାହ୍ମଣମାନଙ୍କୁ ନେବା ସହିତ ଏଇ ମୃତ ବ୍ରାହ୍ମଣମାନଙ୍କର ମୃତ୍ୟୁର କାରଣ ହୋଇଥିବା ଦୋଷୀକୁ ମଧ୍ୟ ମୋତେ ନେବାକୁ ପଡ଼ିବ, କାରଣ ତାର ଦଣ୍ଡ ମଧ୍ୟ ପ୍ରାଣଦଣ୍ଡ। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ରାଜା କହିଲେ, କିଏ ଏହାର କାରଣ ମୁଁ କେମିତି କହିବି, କୁହନ୍ତୁ। ଯମ କହିଲେ, କିନ୍ତୁ ତାକୁ ନ ନେଲେ ମୁଁ ଏମାନଙ୍କୁ ନେଇପାରୁନି, ତେଣୁ ଆପଣ ତୁରନ୍ତ ମୋତେ ଦୋଷୀକୁ ନିର୍ଣ୍ଣୟ କରି କୁହନ୍ତୁ। ରାଜା ବହୁତ ଚିନ୍ତା କଲେ, କିଛି ଜାଣିନାହାନ୍ତି ରାଜା। ତେଣୁ ରାଜା କ'ଣ ବା ଉତ୍ତର ଦେବେ? ରାଜା କହିଲେ, ଆପଣ ତାହେଲେ ଅପେକ୍ଷା କରନ୍ତୁ, ମୁଁ କାଶୀରୁ ପଣ୍ଡିତଙ୍କୁ ଡାକେ, ସିଏ ଏହାର ନିର୍ଣ୍ଣୟ ନେବେ। ଯମ ଅପେକ୍ଷା କଲେ। କାଶୀରୁ ବିଖ୍ୟାତ ବ୍ରହ୍ମଜ୍ଞାନୀ ପଣ୍ଡିତ ଆସିଗଲେ। ଆସି ସିଏ ସମସ୍ତ ଘଟଣା ଶୁଣି କିଛି ନିର୍ଣ୍ଣୟ ନେଇପାରିଲେନି, କାରଣ କାହାକୁ ସେ ଦଣ୍ଡବିଧାନ କରିବେ? ତେଣୁ ସେ ତାଙ୍କର ଜ୍ଞାନ ବଳରେ ଧ୍ୟାନ କରି ଜାଣିଲେ ଯେ ବ୍ରାହ୍ମଣମାନଙ୍କ ପାଇଁ ରୋଷେଇ ଚାଲିଥିବା ସମୟରେ ଗୋଟେ ଚିଲଟିଏ ବିଷଧର ସାପକୁ ଥଣ୍ଟରେ ଧରି ସେଇ ପଟ ଦେଇ ଉଡ଼ିଯିବା ବେଳେ ସାପ ପାଟିରୁ ଗୋଟିଏ ବିନ୍ଦୁ ଗରଳ କ୍ଷୀରି ହାଣ୍ଡିରେ ପଡ଼ିଗଲା। ସେଇ କ୍ଷୀରିକି ଖାଇ ବ୍ରାହ୍ମଣମାନେ ଆଜି ମୃତ୍ୟୁବରଣ କରିଛନ୍ତି। ତାପରେ ପଣ୍ଡିତ ବହୁତ ଚିନ୍ତା କଲେ, ତେବେ ଏଥିରେ ଦୋଷୀ କିଏ? ସାପ ନା ଚିଲ ନା ରୋଷେଇଆ ନା ରାଜା? କିନ୍ତୁ ସେ ଦେଖିଲେ ସାପ ତ କଷ୍ଟରେ ତା ପାଟିରୁ ଗରଳ ବାହାରିବା କଥା, ବାହାରୁଥିଲା, ତେଣୁ କେଉଁଠି ପଡ଼ିଲା ସେ ଜାଣିନି। ଆଉ ଚିଲ ଥଣ୍ଟରେ ତ ସାପ ଥିଲା, ଚିଲ ଦେଖିନି ସାପ ପାଟିରୁ ଗରଳ ବାହାରୁଛି କି କ'ଣ ବାହାରୁଛି, ତେଣୁ ଚିଲ ବି ଦୋଷୀ ନୁହେଁ। ତେବେ କ'ଣ ରୋଷେଇଆ ଦୋଷୀ? ରୋଷେଇଆ କେମିତି ଜାଣିବ ଉପରୁ ଗୋଟିଏ ବିନ୍ଦୁ ବିଷ ଆସି କ୍ଷୀରି ହାଣ୍ଡିରେ ପଡ଼ିଛି ବୋଲି? ତେଣୁ ରୋଷେଇଆ ବି ଦୋଷୀ ନୁହେଁ। ତେବେ କ'ଣ ରାଜା? ରାଜା କେମିତି ଦୋଷୀ ହେବେ? ରାଜା ତ ପ୍ରତ୍ୟେକ ଦିନ ରୋଷେଇଆମାନଙ୍କ ଦ୍ୱାରା ରୋଷେଇ କରି ବ୍ରାହ୍ମଣମାନଙ୍କୁ ଭୋଜନ ଦିଅନ୍ତୁ। ରାଜା ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞାତ, ତେଣୁ ରାଜା ବି ଦୋଷୀ ନୁହନ୍ତି। ତେଣୁ ପଣ୍ଡିତ ମହା ସମସ୍ୟାରେ ପଡ଼ିଗଲେ। ପଣ୍ଡିତ କହିଲେ, ମହାରାଜ, ଏଥିପାଇଁ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ, ତାପରେ ମୁଁ ଦୋଷୀ କିଏ କହିବି। ମହାରାଜ କହିଲେ, ଠିକ୍ ଅଛି। ଯମ ମଧ୍ୟ ଅପେକ୍ଷା କଲେ। ତା ପରଦିନ ଯେତେବେଳେ ବ୍ରାହ୍ମଣ ଭୋଜନ ପାଇଁ ବ୍ରାହ୍ମଣମାନେ ଦଳ ଦଳ ହେଇକି ରାଜଦରବାର ଆଡ଼କୁ ଆସୁଥିଲେ, ସେଇ ରାଜ୍ୟର ଗୋଟିଏ ବୃଦ୍ଧ ବାଟରେ ବ୍ରାହ୍ମଣମାନଙ୍କୁ ଦେଖି ପଚାରିଲା, ଗୋସେଇମାନେ କୁଆଡ଼େ ଏତେ ଖୁସିରେ ଚାଲିଛନ୍ତି?
ବ୍ରାହ୍ମଣମାନେ ଖୁସିରେ କହିଲେ, ଆମେ ରାଜଦରବାରକୁ ଯାଉଛୁ, ରାଜା ନିମନ୍ତ୍ରଣ କରିଛନ୍ତି, ଭୋଜନୀ ଦେବେ। ତତ୍କ୍ଷଣାତ୍ ବୃଦ୍ଧଟି କହିଲେ, ସେଇ ମଣିଷ ମରା ରାଜାଙ୍କ ହାତରୁ ପୁଣି ଖାଇବାକୁ ଯାଉଛନ୍ତି? ବ୍ରାହ୍ମଣ କହିଲେ, ମାନେ? କାଲି ପରା ରାଜା 20 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେଇ ମାରି ଦେଇଛନ୍ତି, ଆଜି ପୁଣି ଆପଣମାନେ କ'ଣ ମୃତ୍ୟୁ ଆପଣଙ୍କୁ ଭଲ ଲାଗୁଛି, ଯାଉଛନ୍ତି? ବ୍ରାହ୍ମଣମାନେ ଅତର୍କିତ ଭାବରେ ଫେରିଗଲେ। ପଣ୍ଡିତ ରାଜ୍ୟଯାକ ବୁଲୁଥିଲେ ଏଇ ଦୋଷୀ କିଏ ସାବ୍ୟସ୍ତ କରିବା ପାଇଁ। ଏ କଥା ଯେତେବେଳେ ତାଙ୍କ କାନରେ ପଡ଼ିଲା, ସେ ତୁରନ୍ତ ଯାଇ ରାଜାଙ୍କୁ କହିଲେ, ଦୋଷୀ ନିର୍ଣ୍ଣୟ ହେଇଗଲା ମହାରାଜ। ରାଜା କହିଲେ, କିଏ ଥିବେ? ପଣ୍ଡିତ କହିଲେ, ଆପଣଙ୍କ ରାଜ୍ୟର ସେଇ ବୃଦ୍ଧ ଜଣକ, ଯିଏ ଅଯଥାରେ କିଛି ନ ଜାଣି ଆପଣଙ୍କ ନାଁରେ ନିନ୍ଦା କରି ବ୍ରାହ୍ମଣମାନଙ୍କୁ ଫେରେଇ ଦେଇଛି। ମହାରାଜ କହିଲେ, ମାନେ? ପଣ୍ଡିତ ସବୁ କଥା ବର୍ଣ୍ଣନା କଲେ। ଯମ ତୁରନ୍ତ ସେଇ ବୃଦ୍ଧ ଜଣକୁ ବ୍ରାହ୍ମଣମାନଙ୍କ ପ୍ରାଣ ସହିତ ନେଇଗଲେ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? 5 ନ ଜାଣି 25 କହିବାର ଦଣ୍ଡ କେମିତି ମିଳିଲା? ବୃଦ୍ଧ ଜଣକ କିଛି ଜାଣିନଥିଲେ, କିନ୍ତୁ ସଂସ୍କାର ସ୍ୱଭାବଗତ ଅନୁସାରେ ପରନିନ୍ଦା କରିବା ଅଭ୍ୟାସ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲା। ତେଣୁ ଜୀବନରେ କେବେ ପରନିନ୍ଦା କରିବେନି, ପରର ଗୁଣଗାନ କରନ୍ତୁ, ଆପଣଙ୍କର ସଂସ୍କାର ବଢ଼ିବ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ ପ୍ରେମମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ପରମ ଶାନ୍ତି ପ୍ରଦାନ କରନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।